ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ friends, happy Ganesh Chaturthi all of you guys. ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ପୂଜା ଆମ ତରଫରୁ, ଆମ ଫ୍ୟାମିଲି ସିଜଲିଂ ଲାଇଫଷ୍ଟାଇଲ୍ ଫ୍ୟାମିଲି ତରଫରୁ ହ୍ୟାପି ଗଣେଶ ଚତୁର୍ଥୀ, ହ୍ୟାପି ଗଣେଶ ପୂଜା। ତ ଏବେ ସକାଳ ଆମେ ରାତିରେ ଥୋଡ଼ା ବହୁତ ଡେକୋରେସନ୍ କରିଥିଲୁ। ପାର୍ଲର ତ କାମ ଥିଲା, ଭିଡ଼ିଓ ଟିକେ ଥିଲା, ତ କାମ କରୁଥିଲେ। ରୋହନ ବାବାର ମୋର ସବୁ ଡେକୋରେସନ୍ କରିକି ଶୋଇଲୁ। ତ ବାବା, ହାଇ ବି କରୁନଛି ତୁମେ। ଏବେ ଲାଇଟ୍, ରୋହନ ବାବା ତ ଲାଇଟ୍ର ଇଏରେ ରହିଥାନ୍ତି, ଡିପାର୍ଟମେଣ୍ଟରେ ରହିଥାନ୍ତି। ସେ ଲାଇଟ୍ ପାଇଁ ସବୁ କାମ କରୁଛନ୍ତି। ଏଇରକମ ଦେଖନ୍ତୁ, ମୁଁ କେମିତିକା ସଜେଇଛି। ଆରଥର ତ ଏଇଠି କରିଥିଲେ, ଏକ୍ୱାରିୟମ୍ ପାଖରେ ଏଇଠି ବସିକି ଆରଥର କରିଥିଲେ। ବଟ୍ ଏଥର ନେଇକି ଘର ଭିତରକୁ ଠାକୁର ଆସ୍ତେ ଆସ୍ତେ ପଳେଇ ଆସିଛନ୍ତି ମୋର। ଦେଖନ୍ତୁ।
ସେମିତି ହୁଏନି, ସେମିତି ହୁଏନି।
ଏଥର ଏମିତିକା ହିଁ ଡେକୋରେସନ୍ କରିଛେ, ବାବାଙ୍କୁ ବି ବସେଇ ଦେଇଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଏମିତି ଗୋଟେ କରିଛି, ଛୋଟ ପ୍ରୟାସଟେ କରିଛି। ଇଚ୍ଛା ତ ବହୁତ କିଛି କରିବା ପାଇଁ, କିନ୍ତୁ ମାନେ ସମୟ ସାଥ ଦେଉନାହିଁ। ଆମ୍ବ ଡାଳ ତୋରଣ ଟିକେ ଖାଞ୍ଚି ଦେଇଛି। କିଛି ବି ଏଥର ଡେକୋରେସନ୍ ଭଲ କିଛି କରିନାହିଁ। ତ ବାବାଙ୍କୁ ଦେଖନ୍ତୁ। ତ ଚାଲନ୍ତୁ ଭିତରେ ଦେଖିବା କେମିତିଆ ଦେଖାଯାଉଛି ନଜାରା। ଏମିତିଆ ସବୁ ସଜାସଜି କରିସାରିଛି, କିନ୍ତୁ ନନାଙ୍କର ଦେଖା ଦର୍ଶନ ନାହିଁ। ନନା ଗୋଟେ ଛୋଟ ଛୁଆ। ଦେଖନ୍ତୁ ଫ୍ରେଣ୍ଡସ୍, କେତେଟା ବାଜିଲାଣି? 1 ବାଜିବ, 1 ବାଜିବ। ନନା 10ଟା ବେଳେ ଆସିବ କହିଥିଲେ, 1 ବାଜିବ, ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। ହଜବେଣ୍ଡ କହୁଛନ୍ତି ନା କିଛି କୁହନି। ତ ଏମିତିଆ କଲେ କେମିତି? ଛୋଟ ପିଲାଟା କେମିତିଆ ରହିବ? ଉପାସ ରହନ ଏପର୍ଯ୍ୟନ୍ତ କିଛି ବି ଖାଇନାହିଁ ଫ୍ରେଣ୍ଡସ୍। ଦିନ 1 ବାଜିଲାଣି, ଛୁଆ ମୋର କିଛି ଖାଇନାହିଁ। ତ ଏମିତି କେତେବେଳେ ମୋ ଠାକୁରଙ୍କର ମୁହଁ ଫୁଟା ହେବ? ବହି, ଛୁଆମାନଙ୍କର ବହିପତ୍ର ରଖିଦେଇଛି ଏମିତିକା। ତ ଫ୍ରେଣ୍ଡସ୍, ଏଇରକମ ମୁଁ ଯେମିତି ଏରିକା ଗଛର ସଜେଇଲି, ମହାନ୍ତ ବାବୁ ବି ସେମିତି ଦେଖିଲେ। ସାମ୍ନାରେ ଯେ ଜୁମ୍ବା ହେଇଛି, ସିଏ ମୋର କ'ଣ କଲେ ଦେଖନ୍ତୁ। ମୋର ଏଇଠି ଯେ ଦୁଇଟା ଦୁଇଟା ଏରିକା ଗଛ ଦେଖନ୍ତୁ ନାହିଁ, ସେପଟେ ବି ଦେଖନ୍ତୁ ନାହିଁ, ଏରିକା ଗଛ ଗାୟବ। କିଏ ନେଇଛନ୍ତି? ମହାନ୍ତ ବାବୁ ନେଇଛନ୍ତି। ମହାନ୍ତ ବାବୁ ଏରିକା ଗଛ ନେଇଯାଇଛନ୍ତି, ତାଙ୍କର ପୂଜା କରୁଛନ୍ତି ସେଠି ରଖିକି। ସେ ଦେଖିଲେ ବହୁତ ହି ଭଲ। ମୋତେ ଏମିତିଆ ବହୁତ, ଏଇଟା ବହୁତ ହି ଭଲ ଲାଗୁଛି। ଏଇଟା ଇଏ କରିକି ଷ୍ଟାପଲର ଦେଇକି ତାକୁ ଏମିତିଆ କରେଇଛି, ସୁନ୍ଦର ଲାଗୁଛି। କାଲି ରାତି 12ଟା ବେଳେ ଆମେ ମା ପୁଅ, ରୋହନ ମୋତେ ବହୁତ କୋଅପରେଟ୍ କରେ, ଏଟା ସେଟା ଦବା ନେବା କରେ। 12ଟା ବେଳେ ମୁଁ ସଜେଇ ସଜାଇକିନା ଶୋଇଲି। 12ଟା 1 ପାଖାପାଖି ହେବନି। ଏଠି ସବୁ ସାମଗ୍ରୀ ଦେଖନ୍ତୁ ରଖିଦେଇଛି। ଏଠି ଡଲି ବସିଛି ଦେଖିବ ବୋଲି ସରସ୍ୱତୀ ପୂଜା। ରୋହନ ବାବା ଦେଖନ୍ତୁ ଶୋଇଗଲାଣି, ମୋର ଛୁଆ ଥକିଗଲାଣି ସେ ପୁରା, ସେ ଶୋଇଲାଣି ଲାଷ୍ଟ। ବାବା ଗେମ୍ ଦେଖ, ନନା ଆସିନାହାନ୍ତି। ତମେ କିଛି ଖାନା, ଆଉ ଟିକେ ଏନର୍ଜି ଡ୍ରିଙ୍କ ପିଇଦେବ। ହଁ, କିଛି କୁହ ଗଣେଶ ପୂଜା ଉପଲକ୍ଷେ ଆଜି।
ଆଜି ଗଣେଶ ପୂଜାରେ ସବୁ ଉପବାସ ରହିବା କଥା।
ସେଥିପାଇଁ ରୋହନ ଗୋଟେ ଛୋଟ ଛୁଆ ଦେଖନ୍ତୁ ଫ୍ରେଣ୍ଡ, ତାକୁ ମନା କରନ୍ତୁ, ଛୋଟ ଛୁଆ ସେ ଗୋଟେ ଉପାସ ରହିଛି। ହଁ, କ'ଣ ଏଇ?
ଭାବୁଛି ମୁଁ 30 ସାଇଜର, ମୋର ଏବେ 28 ହେଇଯିବ।
28 ହେଇଯିବ। ସେଦିନ ଗଲେ ବାହାରକୁ, ସେରକ ଉପାସ ରହିକି ଗଲା, କାହାର କିଛି ଖାଇବନି। ତ ଆଜି ବି ସେମିତି ଉପାସ ପୁରାପୁରି। କ'ଣ କରିବି ତାକୁ? ତ ଚାଲନ୍ତୁ, ସିମରନ କ'ଣ କରୁଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଖିଚଡ଼ିଟା ମୁଁ କରିଦେଇଛି। ଖିଚଡ଼ି ଟିକେ ଖାଲି ମୁଗ ପକେଇ ଡାଲି ପକେଇ ଖିଚଡ଼ି ଟିକେ, ଆଉ ଏଠି ଆଳୁ ତରକାରୀଟା କରିଦେଇଛି। ଦେଖନ୍ତୁ, ଆଳୁ ତରକାରୀ ହେଲେ ସେମାନେ କ'ଣ କରିବେ ନା, ସିମରନ ଆଉ ରୋହନ, ସିମରନ ରୋହନ ସବୁବେଳେ କ'ଣ କରିବେ, ଆଳୁ ତରକାରୀରେ ଆମ୍ବୁଲ ପକେଇକି ଖାଇବେ। ବଡ଼ି ଆମ୍ବୁଲ ତରକାରୀ କରନ୍ତି ଟମାଟୋ ଦେଇକି, ସେଟା କରିବେ। ସେଟା ବଡ଼ି ନଥିଲା, ସେଟା କଲିନି। ଆଉ ଆଜି ଆଳୁ ତରକାରୀଟା କରିଦେଇଛି ଏମିତିକା। ତ ଚାଲନ୍ତୁ, ସିମରନ କ'ଣ କରୁଛି ଦେଖିବା। ସିମରନ ଏବେ ଦେଖନ୍ତୁ ଡ୍ରେସ୍ ଗାଳିଦେଲା, ଡ୍ରେସ୍ ଚଉତିକି ସେ ରଖୁଛି। ଦେଖନ୍ତୁ ଆଜି ଝିଅର ଗେଟଅପ୍, ସିମରନର ଗେଟଅପ୍ ଦେଖନ୍ତୁ ଫ୍ରେଣ୍ଡସ୍। ତ ଏପଟକୁ ଆସିଲୁ, ହାଇ କରୁଛୁ। ଦେଖ, ତା ଡ୍ରେସଟା ଭଲ ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ସିଏ ତ ଯାହା ଆଜି ସମସ୍ତେ ଆମେ ବ୍ଲାକ୍ ବ୍ଲାକ୍ ପିନ୍ଧିଛେ। ସମସ୍ତେ ବ୍ଲାକ୍। ରୋହନ ବି ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛି, ଆଉ ଇଏ ପିନ୍ଧିଛି, କିଛି କିଛି ବ୍ଲାକ୍ ରହିଛି।
ମୁଁ ତାର ଟପ୍ଟା ବହୁତ ହି ଅଳ୍ପ ପ୍ରାଇସ୍ ଫ୍ରେଣ୍ଡସ୍, କିନ୍ତୁ ଟପ୍ଟା ବହୁତ ସୁନ୍ଦର ଲାଗୁଛି ମୋତେ, ନା କି? କମ୍ଫର୍ଟ ଲାଗୁଛି ନା ପିନ୍ଧତେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରାପୁରି କାଲି ନାଗିନ ବନେଇଛି। ତ କେମିତି ଦେଖାଯାଉଛି ଆପଣମାନେ ନିହାତି କହିବେ।
ଭଲ ଦେଖାଯାଉଛି ବହୁତ ଆଜି।
ଭଲ ଦେଖାଯାଉଛି?
ହଁ, ବ୍ଲାକ୍ ପିଙ୍କ।
ସମସ୍ତେ ବ୍ଲାକ୍ ପିନ୍ଧିଛେ। ପାପା ବି ଗୋଟେ ଭାଓଲେଟ୍ କଲର୍ର ବ୍ଲାକ୍ ଟିକେ ଅଛି ପିନ୍ଧିଛନ୍ତି, ସେ ବି ଭଲ ଦେଖାଯାଉଛନ୍ତି। ସିଏ ଯାଇଛନ୍ତି ମାଧବଙ୍କ ଘରକୁ। ସତରେ ସିରିୟସଲି ଭଲ ଦେଖାଯାଉଛି ଶାଢ଼ୀଟା?
ହୁଁ, ଖରାପ କାଇଁ ଦେଖ।
ଅନଲାଇନ୍ରୁ ଏଇ ଶାଢ଼ୀଟା ଫ୍ରେଣ୍ଡସ୍ ମୁଁ କିଣିଥିଲି। କେତେ ପ୍ରାଇସ୍ ଆପଣମାନେ ନିହାତି ସର୍ଚ୍ଚ କରି ଦେଖନ୍ତୁ। ମେସୋରୁ ବି ମିଳିଯାଉଛି, ଫ୍ଲିପକାର୍ଟରୁ ମିଳିଯାଉଛି। ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। କେତେ ବହୁତ ହି କମ୍ ପ୍ରାଇସ୍, ମାନେ ମୁଁ ଭୁଲି ଯାଇଛି। ଏଇଟା ମୋ ଝିଅ ଏଇଟା ଅର୍ଡ଼ର ଦେଇଥିଲା ନା, ଝିଅ ଅର୍ଡ଼ର ଦେଇଥିଲା ଏଇଟା। ଆଉ ସେଇଟା ସିଏ ଏଇଟା ସବୁ ପସନ୍ଦ କରିଥିଲା, ତାକୁ ଦେଖେଇକି ଦେଖେଇଥିଲି, କହିଲା ମାମା ଏଇଟା ନିଅ। ଆର ବହୁତ ସାରା କଲର୍ ଥିଲା। ଆଉ ଆନିଭର୍ସରୀର ଯେଉଁ ହଜବେଣ୍ଡ ଗୋଟେ ଶାଢ଼ୀ ଗିଫ୍ଟ କରିଥିଲେ ମୋତେ ଆନିଭର୍ସରୀର, ପ୍ଲସ୍ ଡ୍ରେସ୍, କୁର୍ତ୍ତୀ ବି ପଡ଼ିଛି। ଆଗଥର ଯେଉଁ ପୁରୀ ଯାଇଥିଲେ ଆମେ, ଯାହାର କୁର୍ତ୍ତୀ କିଣିଥିଲେ, ମୋର କୁର୍ତ୍ତୀ, ତ ଆମେ ସେ କୁର୍ତ୍ତୀ ଗୁଡ଼ା ବି ପଡ଼ିଛି, ନୂଆ ପୁଳେ ପଡ଼ିଛି ଫ୍ରେଣ୍ଡସ୍। କେତେବେଳେ ପିନ୍ଧିବି ଜାଣିନି। ଆନିଭର୍ସରୀର ପୁରା ମସ୍ତ ଝକାସ ଶାଢ଼ୀଟା ଗୋଟେ ମୋ ପାଖରେ ଅଛି, କିନ୍ତୁ ପିନ୍ଧିତେ ଟାଇମ୍ ହିଁ ନାହିଁ। ଆଜି ଭାବିଲି ଫାଇନାଲି ଏଇଟା ପିନ୍ଧିଦେବି। ଏଇଟାରେ ବି ଫଲ୍ ପିକ କିଛି ବି ନାହିଁ, ମୁଁ ଡାଇରେକ୍ଟ ସେମିତି କଲି। ଆଉ ଏତେ କମ୍ଫର୍ଟ ଲାଗୁଛି ନା ମୋତେ ଏମିତି ଶାଢ଼ୀ ପିନ୍ଧି, ନେଟ୍ ଶାଢ଼ୀଟା, ଆଉ ଏତେ କମ୍ଫର୍ଟ ଲାଗୁଛି ଯାହାକି ଶାଢ଼ୀ ନ ପିନ୍ଧିଲା ଭଳିଆ ଲାଗୁଛି। ଦେଖନ୍ତୁ, ମୁଁ କହିଥିଲି ନା ବ୍ଲାକ୍ ବ୍ଲାକ୍ ପିନ୍ଧିଛେ ସମସ୍ତେ, ଟିକେ ଟିକେ କିଛି ନା କିଛି ବ୍ଲାକ୍ ଟିକେ ରହିଛି।
ନନା କେତେବେଳେ ଆସିବ?
ହାଇ।
ହାଇ।
ହାଇ, ହ୍ୟାଲୋ, ନମସ୍ତେ। ଆପଣମାନେ ଭଲ ଥିବେ ସମସ୍ତେ। ହ୍ୟାପି ଗଣେଶ ଚତୁର୍ଦ୍ଦଶୀ।
କଣଟା ଗୋଟେ କଲ, କଣଟା ଗୋଟେ କଲ ମୁଣ୍ଡରେ ଏମିତି ଏମିତି।
ବସନ୍ତୁ, ବସନ୍ତୁ, ବସନ୍ତୁ। ପାଣି ମୁଁ ନେଇ ଆସିବି ନା?
ହଁ, ଟିକେ ପାଣି ପିଇବା ଟିକେ ଦବ।
ଆଜ୍ଞା, ଏନର୍ଜି ଡ୍ରିଙ୍କ ଦେବେ ନା?
ଛୁଆ ଠିକ୍ ରହିଯିବ ନା? ଏଇ ଆଜ୍ଞା, ସେଇ ଘଟ ତଳ ସେଟା ଧାନ ସେଇଟା।
ଏଇଠି ବସିବା ତ, ଘରଟା ଏଇ ପିଢ଼ାରେ ବସିବା ତ? ମୁର୍ଜ ଫୁର୍ଜ ପାଇଁ।
ମୁର୍ଜ।
ମୁର୍ଜ ରଙ୍ଗ।
ହଁ।
ହଁ, ରଙ୍ଗ ଆଉ ସେ ବଳିଆ ଜିନିଷଟା ଦରକାର।
ହଁ।
ବଳିଆ ଜିନିଷ ପୂଜା।
ପୂଜା ପ୍ୟାକେଟ୍।
ହଁ।
ହଁ, ଓ ହଁ, ସେଇ ଚାଉଳ ଉପରେ ଦେଖ।
ବାବା। ଏଇଟା ଧର, ସେଟା ଅଛି ସ୍ୱରଟା କାମ ଦବ। ମୋ ଠାକୁର ଭାରି ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଚୁଜ୍ କରିଛି।
ହୁଁ, ମୋ ଗଣେଶ ଚୁଜ୍ କରିଛନ୍ତି।
ସେ ମାଳଟା ବି ଦେଇଦେବ, ଆଉ କଞ୍ଚା ମାଳ ସେଠି ଅଛି।
ଆଗେ ଦିଟା ମାଳ ଦେବେ।
ନା, ସେଟା ଘଟକୁ ଦେଇଦେଲୁ ନା?
ନା ନା ନା, ନାଇଁ ନାଇଁ ନା, ମୁଁ ସେଟା ଗୋଟରେ ଦେଇଦେଉଛି, ନନା ଦେଇପାରୁନି। ଠାକୁର ମୁହଁ ବନ୍ଦ ହେଇଗଲା।
ରୁହ, ମୁଁ କାଢ଼ି ଦେଉଛି।
ହଁ।
ହଁ, ଶଙ୍ଖ ବଜେଇବ। ହଁ।
ଓಂ କୁଶତ୍ରୟ ଓಂ ସ୍ୱାହା ଇଦं ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା ଇଦं ଭୂର୍ଭୁବଃ ସ୍ୱାହା। ଓಂ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓಂ ଗାୟତ୍ରୀ ଦେବୀଭ୍ୟଃ ସ୍ୱାହା। ଓಂ ଗଣାନାଂ ଗଣପତି ହବାମହେ।
ଶିଖିଗଲାଣି ସାରଙ୍କ ପୁରା ବୈଷ୍ଣବ ତାଙ୍କ ଧର୍ମ ତାଙ୍କର ଛୁଆ ବେଳଠୁ କରି କରି ଇଏ।
ମନ୍ତ୍ର ନେଇ ଜାଣିଗଲୁନି ତ? ପଶ୍ୟ ପଶ୍ୟ ତ୍ରାୟସୁ ଯମଦଗ୍ନୟ ତ୍ରାୟସୁ ଯଜମାନାୟ ତ୍ରାୟସୁ ତେନ ଅସ୍ତୁ ତ୍ରାୟସୁ। ପଶ୍ୟ ପଶ୍ୟ ତ୍ରାୟସୁ ଯମଦଗ୍ନୟ।
ଏଇଠି ଏକାଥର ନମ କର, ଟିକେ ସିନ୍ଦୁର ଫିନ୍ଦୁର ମାରିଦେବ।
ମାରିଦେଇଛି, ଚନ୍ଦନ ମାରାଇଛି।
ଏଇଠି ନା ନଡ଼ିଆରେ?
ହଁ।
ଏଇ ଧର, ମନସ୍କାମନା କର, ମୁଣ୍ଡରେ ଏମିତି ଧରିକି ମନସ୍କାମନା କଣ ୱିଶ କର।
ଠାକୁରଙ୍କୁ ଟିକେ ଚିନ୍ତା କର।
ହଁ, ଠାକୁର।
ଠାକୁର, ମତେ ଦୟା କର, ମୁଁ ଯେମିତି ଭଲ ପାଠ ପଢେ, ଭଲ ମୋର ପାଠ ହଉ, ବିଦ୍ୟା ହଉ ଭଲ।
କେଇଠି ରଖିବ, ଫଟେଇବ କେମିତିକା? ହାତରେ ରଖିକି ସେମିତି ହାତରେ ରଖି ସେ ତଳେ।
ନା, ସେଇଠି ରଖୁନାହାନ୍ତି।
ଏଇଠି।
ତଳେ ରଖନ୍ତୁ, କିଛି ହବନି।
ପାଣିଟା ଏଇଠି ପକାଅ।
କିଛି ହବନି ଆଉ। ଆପଣ ସେତେ ବ୍ୟସ୍ତ ହଉଛନ୍ତି।
ଆରାମସେ ବସିକି।
ରହୁନ, ନଡ଼ିଆ ଫଟେଇବ। ଆରେ ବାह!
ଠିକ ଅଛି।
ଆଉ ଟିକେ।
ଏ ଗୋଟେ ଥରରେ ଫୁଟେଇ ଦେଲା ମୋ ପୁଅ।
ଆଉ ଠିକ ଅଛି, କଣ ଚିଡ଼ିଆ ନାଇଁ କି?
ସେଇ ଟିକେ ପାଣି ଛଡ଼େଇ ଦେବେ ନା?
କିଛି ନା, ସେଟା ଆଗେ ତ ଭୁଲ କି ମୁଁ ପାଣି ଛିଞ୍ଚିକି ସିନ୍ଦୁର ଲଗେଇ ଦେଇଥିଲି। ଜୁହାର ହେଇପଡ।
ସେ ରଖିଦେ, ସେଠି ଦେଇଦେ, ନନାଙ୍କୁ ଦେଇଦେ, ସେ ସେଠି ଦେଇଦେବେ।
କିସ ମୁଁ ଆମର ହଉ କିସ?
ପକାଅ, ଆକ୍ସନ ପକାଅ।
ଓಂ ସର୍ବଦେବୀ ଅଭିଷ୍ଟୟ ଆପ ଭବନ୍ତୁ ବିଜୟ ସଞ୍ଜୁର ବିଶ୍ରଭନ୍ତୁ ନା। ଓಂ ଶିରସ୍ୟତେ ଲକ୍ଷ୍ମୀ ସେବାତ୍ମ୍ୟା ଭାରତୀ ପାର୍ଶ୍ୱ କ୍ଷେତ୍ରାଣୀ ରୂପମସ୍ମିନ୍ ବାଦ୍ୟ ମମ ଈଶାଣଂ ସର୍ବଲୋକମମ ଈଶାଣଂ ଗଙ୍ଗଣପତये ମମ ଯଜମାନସ୍ୟ ଜୟ ଗ୍ରହ ଜୟ ସର୍ବରିଷ୍ଟ ସନ୍ଧାର୍ଥେ ଯଜମାନସ୍ୟ।
ଗୋଟେ ଥରରେ ଭାଇ ଯେମିତି ଫୁଟେଇଲା।
ହେଇଛି, ହେଇଛି, ହେଇଛି।
ହଁ, ହେଇଛି ଯେ ଟିକେ କମଜୋରିଆ ହେଇଗଲା ତ।
ଯେତିକି ଯୋଉ ସେଠି ପିଟି ମୋ ଛାତିଟା ସେତିକି ଯୋଉ ଧଡ଼ କରୁଛି ଏଠି।
ଟାଇଲଟା ତଳେ ଅଛି।
ନମ କର, ନମ କର।
ଆଉ ମୋ ଦେହଟା ତାଠୁ ବେଶୀ, କେମିତି ସେଟା ନଡ଼ିଆରେ ଯଦି ମୋ ମୁଣ୍ଡରେ ଆସିବ।
ସେ ଲୋକମାନେ ଅଛନ୍ତି ନା ଏଠି?
କିଏ ଲୋକ?
ଏ ଯୋଉ ପୂଜା ଦେଖିତେ ଅଛନ୍ତି।
ତ ଫାଇନାଲି ଫ୍ରେଣ୍ଡସ୍, ପୂଜା ଖତମ। ଯାହା ବି ହଉ, ଶାନ୍ତି ଲାଗିଲା, ପୂଜାଟା ଟିକେ ହେଇଗଲା। ସନ୍ଧ୍ୟାବେଳକୁ ବିସର୍ଜନ କରିଦେବେ, କାରଣ ନନାଙ୍କର ତ ଦେଖୁଛନ୍ତି ଟାଇମ୍ ନାହିଁ। ଫ୍ରେଣ୍ଡସ୍, ଏବେ ପୂଜା ଏଣ୍ଡ ହେଇଗଲା। ବର୍ତ୍ତମାନ ସାମ୍ନା
मेरी ताकत एक बार में हटा दिया।
ପଞ୍ଚାମୃତ ନିଅ।